ପ୍ରଜ୍ଞା ଭାଇ ତାଙ୍କର କମେଡି କାର୍ଯ୍ୟକ୍ରମ ଜାରି ରଖିବେ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ପ୍ରଜ୍ଞା ପାଇଁ ଭଲ ଜୋରଦାର ତାଳି ହଉ। ତାଳି, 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 ତାଳି। ଏଇ ବର୍ତ୍ତମାନ ପ୍ରଜ୍ଞା ଆପଣଙ୍କ ପାଇଁ ଯାହା ହଉ, ଧନ୍ୟବାଦ, ଧନ୍ୟବାଦ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ, ମଧୁକୈଟଭ ହରେ ଗୋବିନ୍ଦ। ଯୁବକ ପରିଷଦ ଏବଂ ଆମର ରାଧାକୃଷ୍ଣ ପୂଜା କମିଟିର ସମସ୍ତ କଳାକାରମାନେ, ସମସ୍ତ ଦର୍ଶକ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏତେ ସୁନ୍ଦର ଲାଗୁଛି ଏ କାର୍ଯ୍ୟକ୍ରମ। ପ୍ରକୃତରେ ଏ କାର୍ଯ୍ୟକ୍ରମ ହେଉଛି ନିଛକ କାର୍ଯ୍ୟକ୍ରମ, ସରଳ ଖୋଲା ହୃଦୟ, ଯୋଉଠି ନିଛକ ଦର୍ଶକ ମଞ୍ଚରେ ମୁଁ ପହଞ୍ଚିଛି। ତ ସମସ୍ତେ ଏକ ସ୍ୱରରେ କହିବା, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଓଡ଼ିଆର ମଉଡ଼ମଣି, କଳା ଠାକୁର, ଭାବର ଠାକୁର। ସେ କେତେବେଳେ କୃଷ୍ଣ, କେତେବେଳେ ରାମ, କେତେବେଳେ ବୁଦ୍ଧ, କେତେବେଳେ ନରସିଂହ। ତାଙ୍କ ପାଇଁ ଜୟକାର ଟିକେ ଖୋଲା ହୃଦୟ ରହୁ, ଏ ଅନୁଷ୍ଠାନ ଆହୁରି ଉପରକୁ ଯିବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ବାସ୍। ତ ମୋର ମ୍ୟୁଜିସିଆନ ବନ୍ଧୁମାନେ ଯଦି ଅଛନ୍ତି, ମ୍ୟୁଜିସିଆନ ବନ୍ଧୁମାନେ ଅଛନ୍ତି, ଟିକେ ଆପଣମାନେ ସତେଜ ହେଇଯାଆନ୍ତୁ। ରେଡି ତ? ମଣିଷ ସବୁ ପରିବର୍ତ୍ତନ କରିଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଆମ ଗାଁ ସ୍କୁଲରେ ପାଠ ପଢୁଥିଲି, ମୋର ଗୋଟେ ଝିଅ ସହିତ ଲଭ୍ ହେଇଥିଲା। କିଏ?
କେମିତି ହେଲା?
ପାଥେଟିକ୍ ସିନ୍, ତମେ ଦାନ୍ତ ଦେଖାଉଛ। ତ ଦର୍ଶକ ବନ୍ଧୁ, ମୁଁ ଯୋଉ ଝିଅଟିକୁ ଭଲ ପାଉଥିଲି, ମୋର ଅଷ୍ଟମକୁ ତାର ଦଶମ, କି ଚିନ୍ତାଧାରା ମୋର। ନହେଲେ ହବ ଭଏସ ବାହାରିବ।
ନମସ୍କାର। ଆପଣମାନଙ୍କୁ ଆଜି ଏ କାର୍ଯ୍ୟକ୍ରମର ଅନେକ ବଧାଇ ଜଣାଉଛି। ଆଜି ମଞ୍ଚରେ ଆସି ଝାନ୍ସୀ ମ୍ୟାଡ଼ାମ ଯେଉଁଭଳି ପ୍ରକାର ଅଞ୍ଚଳର ବିକାଶ ପାଇଁ ନିଜର ଜୀବନର ଗତିପଥକୁ ବଦଳାଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କାମୁଡ଼ିବା ପାଇଁ। ଆଉ ଥରେ ନେବି ଆଏ, ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ, ଇଞ୍ଜେକ୍ସନ ନବୁ ଖାଇ ଖାଇ, ଇଞ୍ଜେକ୍ସନ ନବୁ ଖାଇ ଖାଇ। ତେଣୁ ଆପଣମାନେ କାଳେ ଭୁଲ ହେଇଯିବ, ଗଞ୍ଜେଇ ଟାଣି ଦେଇଛି। ତମ ବାପା ଟର୍ଚ୍ଚ ମାରି ଖୋଜୁଛନ୍ତି ରାବଣ କୋଉଠି। ତୁ ରାବଣ ନା, ଏଇଟା ତ ଛୋଟ ହନୁମାନ। ଇଏ ରାବଣ କାଇଁ? ହଠାତ୍ ଦେଖିଲା ବେଳକୁ ରାବଣ ବସିକି ଷ୍ଟେଜକୁ ଯିବୁ। ଇଏ କଣ? ଆମେ ଷ୍ଟେଜକୁ ଚାଲ, ରାବଣ କହୁଛି।
ମୁଁ ଯାଇପାରିବିନି।
ଭାଇ, ଷ୍ଟେଜକୁ ଚାଲ।
କହିଲି ବା ଯାଇପାରିବିନି।
ତାକୁ ଜୋରେ ନିଶା ତ, ସେଇ ନିଶାରେ ବି ସେ ଷ୍ଟେଜକୁ ଆସିଲା। ଇଏ ଲଙ୍କାର ମଉଡ଼ମଣି, ନାମ ଦଶାନନ, ମୋର ନାମ ଦଶାନନ, ଦାରେ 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 ଯୁଦ୍ଧ ମୋର ବୀରନାଦ, ନାମ ଇନ୍ଦ୍ରଜିତ, ନାମ ଇନ୍ଦ୍ରଜିତ। ଧନ୍ୟ ତୋରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ। ଭାଜୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ବାଇଆଣି। ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ବାଇଆଣି। ଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି।
ଇଏ ବାର ବୁଲା କାବୁଲା। Thank you. ତ ଦର୍ଶକ ବନ୍ଧୁ, ଆମ ଗାଁରେ ଥରେ ଗାଁରେ ଯାତ୍ରା ହୁଏ, ବାପାଙ୍କର ଡିରେକ୍ସନ। ସେତେବେଳେ ଏତେ ଚେୟାର ଫେୟାର ନଥିଲା, ଯେମିତି ଆପଣମାନେ ବସୁଛନ୍ତି ସବୁ ହେସ ମସିଣା ଦେଖି ଧରି ଚାଲିଥିଲା। ଆଚ୍ଛା, ଯିଏ ଯାହା ଜାଗାରେ ବସିଗଲା, ମୁଁ ଜାଗାରେ କାହିଁ ବସିବି? ମରାମରି ହେଇଯିବେ ଲୋକ। ତ ସେତେବେଳେ କଣ ହେଲା ନା, ଆମ ଦାଦା ନୂଆ ନୂଆ ରୋଲ କରିଥାନ୍ତି ତାଙ୍କ। ମେଘ ବରସୁଛି, ବାଦଲ ବହୁଛି, ହେଲେ ମୁଁ ତତେ ଛାଡ଼ିବିନି। ବାପା କହିଲେ, ଆଗକୁ କହ। ତାଙ୍କର ଡାଇଲଗ ଥିଲା, ତୋ ହାତର ଶଙ୍ଖା ତୋ ମଥାର। କୋଉ ରୋଲ କର ଆକ୍ଟିଂରେ?
ଆପଣଙ୍କର ବି ରିଲ୍ କରିଛୁ ବାପା।
ଆଚ୍ଛା, ତମେ ଡ୍ରାମାରେ କରୁଛ?
ନା, ଡ୍ରାମା କରିନି, ଏଇ ରିଲ୍ସ।
ଆଗରେ ଗୋଟେ ଡାଇଲଗ, ଗୋଟେ ଡାଇଲଗ ମାର।
ଯିବି ଗୋ। ଆପଣ ଟିକେ ସାର୍ କହିଲେ ମୁଁ ଆପଣଙ୍କୁ କହିବି।
ଲାଜ କାଇଁ କରୁଛୁ? ଆଚ୍ଛା ଚନ୍ଦୁ, ତମେ ଡ୍ୟାନ୍ସ କରିଥିବ?
ନାଇଁ ସାର୍।
ଡ୍ୟାନ୍ସ କେତେ ପ୍ରକାର ଜାଣିଛ?
ଡ୍ୟାନ୍ସ ଶିଖିନି।
ଦେଖିନ? ଆଚ୍ଛା, ଠିକ ଅଛି। ତମେ କଣ କରିପାର? ଖାଇପାର?
ଆଜ୍ଞା।
ଆଉ ସେଇଟା ତ କରୁଛ ମେନ୍ କଥା, ଆଉ କଣ ଅଛି? ହଉ, ଠିକ ଅଛି। ଚନ୍ଦୁ ପାଇଁ thank you. ଯା, ସେ ନର୍ଭସ ହେଇଗଲାଣି ଚନ୍ଦୁକୁ। ନାଇଁ, ସେ ଟିକେ ଲାଜ କରୁଛି, ପୁଟିଆ ଜାଣିଲ। ହଉ,